ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ସମସ୍ତଙ୍କର ଫେଭରାଇଟ୍ ଆମ୍ବ ଚାଟଣୀ। ଆସନ୍ତୁ, ଏଇ ଆମ୍ବଟିକୁ ନେଇ ଆମେ ପ୍ରସ୍ତୁତ କରିବା ଆମ୍ବ ଚାଟଣୀ। ଦେଖନ୍ତୁ, ପ୍ରଥମେ ମୁଁ ଆମ୍ବଟିକୁ କାଟି ନେଇଯାଉଛି। ଆପଣଙ୍କର ଯେତିକି ଆମ୍ବ ଆବଶ୍ୟକ, ସେଇ ଅନୁସାରେ ଆମ୍ବ ନେଇଯିବେ। ମୁଁ ଗୋଟିଏ ଫାଳ ଆମ୍ବ ନେଇ ଏଟିକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଆପଣ ଯଦି ଅଧିକ ଆମ୍ବ ଚାହିଁବେ, ତାହେଲେ ଅଧିକ ଖଟା ମଧ୍ୟ କରିପାରିବେ। ଏହିପରି ଭାବରେ ଦେଖନ୍ତୁ, ମୁଁ କିପରି ଛୋଟ ଛୋଟ ଖଣ୍ଡ କରିକି ଆମ୍ବ ଗୁଡ଼ିକ କାଟି ନେଇଯାଉଛି। ଏଇଠି ବାଇଗଣ ପଲେଇ ଆମ୍ବ, ଏଇଟା ଆମ ଗଛରେ ହେଇଥିଲା। ଦେଖନ୍ତୁ, ଆମ୍ବଟା ପାକଳ ହେଇଗଲାଣି, କିଛି ଦିନ ପରେ ପାଚିବ। ଏଇ ଆମ୍ବଟିକୁ ଖାଇବାକୁ ବହୁତ ସୁନ୍ଦର ମିଠା ଲାଗିଥାଏ। ମୋର ଏତିକି ଆମ୍ବ ଆବଶ୍ୟକ, ମୁଁ ସେଇଟିକୁ ରଖିଦେଉଛି। ବର୍ତ୍ତମାନ ବସେଇ ନେଲି ଗୋଟେ କଡ଼େଇ, ତା ଦେହରେ ବର୍ତ୍ତମାନ ଦେଇଦେଉଛି ଗୋଟେ ଚାମଚ ତେଲ। ଗୋଟେ ଚାମଚ ତେଲ ଦେଇଦେଲି, ତା ସହିତ ଦେଇଦେଲି ଦୁଇଟା ଶୁଖିଲା ଲଙ୍କା ଏବଂ କିଛି ସୋରିଷ ତା ଦେହରେ ଫୁଟେଇଦେଲି। ସୋରିଷ ଭଲ ଭାବରେ ଫୁଟିଗଲାଣି। ସୋରିଷଟା ଭଲ କି ନ ଫୁଟିଲେ ପିତା ଲାଗିଥାଏ। ଦେଖନ୍ତୁ, ସୋରିଷ ଗୁଡ଼ିକ, ସବୁ ସୋରିଷ ଗୁଡ଼ିକ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବି। ତା ସହିତ ପକାଇଦେଲି କଞ୍ଚା ଲଙ୍କା ଫାଳ କରିକି ପକାଇଦେଲି ଏବଂ ଗୋଟେ ଭୃସୁଙ୍ଗା ପତ୍ର ଡାଳ, ତାକୁ ମଧ୍ୟ ତା ସହିତ ପକାଇଦେଲି। ତାକୁ ଅଳ୍ପ ଟିକେ ସମୟ ଭାଜି ନେଇଯିବି। ବାସ୍, ମୋର ଭଜା ହେଇଗଲାଣି। ଏଥର ତା ଦେହରେ ପକାଇଦେଲି ଅଳ୍ପ ଗୋଟେ ଚିମୁଟା ହିଙ୍ଗୁ। ହିଙ୍ଗୁଟାକୁ ଟିକେ ତେଲରେ ଭାଜି ନେଇଯିବି। ଏଥର ପକାଇଦେବି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଅଧ ଚାମଚ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି। ତାକୁ ଭାଜିବା ସଙ୍ଗେ ସଙ୍ଗେ 30 ସେକେଣ୍ଡ ଭିତରେ ତା ଦେହରେ ମୁଁ ବର୍ତ୍ତମାନ ପକାଇଦେବି ଚିନି। ଦେଖନ୍ତୁ, ଚିନି ପକାଇଦେଲି। ଯେତିକି ଚିନି ଆପଣଙ୍କର ଆବଶ୍ୟକ, ମୁଁ ଏଠାରେ 3 ଚାମଚ ଚିନି ପକାଇଛି। ଆମ୍ବଟି ମୋର ମିଠା ଅଛି, ତେଣୁ ମୁଁ 3 ଚାମଚ ଚିନି ପକାଇଲି। ଚିନି ପକାଇ ତାକୁ ମଧ୍ୟ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି ଏବଂ ତା ଦେହରେ ଦେଇଦେବି ପାଣି। ଦେଖନ୍ତୁ, ମୁଁ ଏଠାରେ ଦେଇଦେଲି ଅଧ ଗ୍ଲାସ୍ ପାଣି ତା ସହିତ ଦେଇଦେଲି। ବର୍ତ୍ତମାନ ପାଣିଟାକୁ ଫୁଟିବାକୁ ଛାଡ଼ିଦେବି। ଏଇ ପାଣିଟା ଫୁଟିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଅପେକ୍ଷା କରିବି। ଦେଖନ୍ତୁ, ପାଣିରେ ଫୁଟିବା ଆରମ୍ଭ ହେଇଗଲାଣି। ଏଇ ପାଣିଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଫୁଟିବ ଏବଂ ଆମର କଲର୍ଟା ଆସିବ। ଦେଖନ୍ତୁ, ଭଲ ଭାବରେ ପାଣିଟି ମୋର ଫୁଟି ଆସିଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିବେ। ପାଣିଟା ଭଲ ଭାବରେ ନ ଫୁଟେଇଲେ ଏଇଟା କଞ୍ଚା ଭଳିଆ ଲାଗିଥାଏ ଏବଂ ଆମ ତରକାରୀର କଲର୍ଟା ଆସିବନି। ଏଥର ମୁଁ ପକାଇଦେବି ତା ଦେହରେ ଆମ୍ବ ଗୁଡ଼ିକ, କାଟିକି ରଖିଥିବା ଆମ୍ବ ଗୁଡ଼ିକ। ତାକୁ କୌଣସି ଭାଜିନି କିମ୍ବା କିଛି କରିନି। ତା ସହିତ ଏଠାରେ ମୁଁ ପକାଇଦେଲି ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ ପକାଇଦେଲି ଏବଂ ତାକୁ ଛାଡ଼ିଦେବି ଫୁଟିବାକୁ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ଭିତରେ ଆମର ଆମ୍ବ ଗୁଡ଼ିକ ପ୍ରାୟ ସିଝି ଯାଇଥିବ। ଦେଖନ୍ତୁ, ଆମ୍ବ ଗୁଡ଼ିକ ମୁଁ ଦେଖାଇ ଦେଉଛି, ଭଲ ଭାବରେ ସିଝିଗଲାଣି। ବାସ୍, ଏଥର ଫୁଟିଗଲାଣି, ଆମ୍ବ ଗୁଡ଼ିକ ସବୁଗୁଡ଼ିକ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଲାଗୁଛି। ଶେଷରେ ପକାଇଦେଲି ତା ଦେହରେ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍ ଟିକେ ଅଫ୍ କରିଦେଲି। ବାସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଆମ୍ବର ଚାଟନି। ଭୋଜି ଭାତରେ ଯେପରି ଆମ୍ବର ଚାଟନି କରିଥାନ୍ତି ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ଆମ୍ବ ଚଟନି ଦେଇଥାନ୍ତି, ସେହିପରି ଆମର ଆମ୍ବ ଚଟନି ପ୍ରସ୍ତୁତ ହେଇଗଲା। ଏଥର ତାକୁ ଗୋଟେ ବାସନରେ ମୁଁ ଅଜାଡ଼ି ନେଇଯାଉଛି ଏବଂ ଆପଣଙ୍କୁ ଦେଖେଇବି ଏଟା କେତେ ସୁନ୍ଦର କଲରଫୁଲ୍ ମଧ୍ୟ ଦେଖାଯାଉଛି। ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଛୋଟଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ।